ସମ୍ବଲପୁରବାସୀ ଜାଣନ୍ତୁ ଅପ୍ରିୟ ସତ, ସମଲେଇ ପ୍ରକଳ୍ପ ବନ୍ଦ କରିବାକୁ ଚାହୁଁଥିଲା ଧର୍ମେନ୍ଦ୍ର। ମା ସମଲେଇ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୀଠର ରୂପାନ୍ତରଣ କରୁଥିବା ବେଳେ ଏହାକୁ ସହିପାରୁନଥିଲା ସ୍ୱାର୍ଥୀ ଧର୍ମେନ୍ଦ୍ର। ମନ୍ଦିରର ନବକଳେବର ଦେଖି ଗୋଟାପଣେ ଜଳୁଥିଲା। ପ୍ରକଳ୍ପକୁ କରେଇ ନ ଦେବାକୁ ଯେନେତେନେ ଚକ୍ରାନ୍ତ କରିଥିଲା। କାରଣ ଧର୍ମେନ୍ଦ୍ର ଚାହୁଁଥିଲା ସମଲେଇ ପୀଠର ରୂପାନ୍ତରଣ ନ ହେଉ, ମହାନଦୀ ଆଳତି କରା ନଯାଉ, ଶ୍ରଦ୍ଧାଳୁମାନେ ଭଲରେ ମାଙ୍କର ଦର୍ଶନ ନ କରନ୍ତୁ। ହେଲେ ଧର୍ମେନ୍ଦ୍ରର ଚାଲ ସଫଳ ହୋଇନଥିଲା, କାରଣ ଏଠି ଏଏସ୍ଆଇ ନଥିଲା। ଏଣୁ ରେକର୍ଡ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକଳ୍ପ କାମ ସାରି ପଶ୍ଚିମ ଓଡ଼ିଶାବାସୀଙ୍କୁ ଆଧ୍ୟାତ୍ମିକତାର ଦିବ୍ୟ ଅନୁଭୂତି ଭେଟି ଦେଇଛନ୍ତି।